ଗଞ୍ଜାମ ଜିଲ୍ଲାର ସମସ୍ତ ଶକ୍ତିପୀଠ ମା ତାରା ତାରିଣୀ, ମା ମହୁରୀ କାଳୁଆ, ମା ଭୈରବୀ ପୀଠମାନଙ୍କରେ ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଉପଲକ୍ଷେ ମାନସିକଧାରୀ ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଏକତ୍ରିତ ଦେଖିବାକୁ ମିଳିଥିବା ବେଳେ ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗ୍ରାମର ମା ମାମୁଦେଇ, କସିପଡ଼ା ଗ୍ରାମର ମା ସିଂହାସନୀ ଏବଂ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ଗ୍ରାମର ମା ସାଙ୍କୁଳେଇଙ୍କ ପୀଠମାନଙ୍କରେ ପ୍ରବଳ ଉତ୍ସାହର ସହ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମାଙ୍କ ଦର୍ଶନ ଲାଭ ସୁଯୋଗକୁ ହାତଛଡ଼ା କରିନଥିବା ବେଳେ ସନ୍ତାନମାନଙ୍କ ଲାଗି ପିତାମାତାମାନେ ଛେଳି ଓ କୁକୁଡ଼ାକୁ ବଳି ପକାଇ ହଜାର ହଜାର ବନ୍ଧୁବାନ୍ଧବଙ୍କୁ ନେଇ ରୋଷେଇର ବ୍ୟବସ୍ଥା କରି ଭୋଜନର ମଜା ନେଉଥିବା ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।